ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଏକ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁ ରିପୋର୍ଟ ଏକଥା କହୁଛି ଯେ ଆଗାମୀ ପାଖାପାଖି 1.5 କୋଟି ବର୍ଷ ପୂର୍ବେ ବା 1.5 କୋଟି ବର୍ଷ ପରବର୍ତ୍ତୀ ସ୍ଥିତିକୁ ଆମେ ଯଦି ଦେଖିବା ଯେ ବିଶ୍ୱ ପୁରୁଷ ଶୂନ୍ୟ ହୋଇଯିବ ବା ପୁରୁଷଙ୍କ ସଂଖ୍ୟା କମିଯିବ, ବିଶ୍ୱରେ ଆଉ ସେଭଳି ପୁରୁଷ ପ୍ରଜାତି ଦେଖିବାକୁ ମିଳିବେ ନାହିଁ। କାହିଁକି ଏକଥା କୁହାଯାଉଛି? ଏକଥା ଏଇଥିପାଇଁ କୁହାଯାଉଛି କାରଣ ପୂର୍ବ ସ୍ଥିତିମାନଙ୍କରେ ଯେଉଁଭଳି ଭାବେ ଯେଉଁ ଫ୍ୟାକ୍ଟରକୁ ନେଇକି ଆମେ ଦେଖିଛେ ଯେ ଗୋଟେ ସନ୍ତାନର ଲିଙ୍ଗ ନିରୂପଣ ହେଇଥାଏ ବା ଗୋଟେ ସନ୍ତାନର ସେ ପୁଅ ହେବ ବା ଝିଅ ହେବ ଜଣାପଡ଼ିଥାଏ, ସେ ଫ୍ୟାକ୍ଟରଟି ହେଉଛି ଏକ୍ସ ଆଉ ୱାଇ କ୍ରୋମୋଜୋମ୍। ଏମାନଙ୍କର ଯେତେବେଳେ ସଂଖ୍ୟା ଏପଟ ସେପଟ ହୁଏ ବା ଏମାନଙ୍କ ଭିତରେ ଯେତେବେଳେ ମିଳନ ଘଟେ, ସେତେବେଳେ ହିଁ ଗୋଟେ ଫ୍ୟାକ୍ଟର ତିଆରି ହୁଏ ଯେ ଏଇଟା ମେଲ୍ ହେବ ବା ଫିମେଲ୍ ହେବ, ପୁରୁଷ ହେବ ବା ସ୍ତ୍ରୀ ହେବ। ଯଦି ଏକ୍ସ ଏକ୍ସ ଉଭୟଙ୍କର ସଂଯୋଗ ଘଟେ ତାହେଲେ ସେଇଟା ସ୍ତ୍ରୀ ବା କନ୍ୟା ସନ୍ତାନଟି ହେଇଥାଏ। ଯଦି ଏକ୍ସ ୱାଇ କ୍ରୋମୋଜୋମ୍ ମିଳିତ ହୁଅନ୍ତି ତାହେଲେ ସେଇଟା ପୁରୁଷ ସନ୍ତାନଟିଏ ବା ପୁଅ ପିଲାଟିଏ ଜନ୍ମ ନେଇଥାଏ। ଏବଂ ଏଥିପାଇଁ ବହୁତ ମାତ୍ରାରେ ଉତ୍ତରଦାୟୀ ହେଉଛି ଜଣେ ପୁରୁଷ ଲୋକ, କାରଣ ପୁରୁଷ ପାଖରେ ଏକ୍ସ ଆଉ ୱାଇ ଉଭୟ କ୍ରୋମୋଜୋମ୍ର ଉପସ୍ଥିତି ଥାଏ, ଯେଉଁଟାକି କେବଳ ସ୍ତ୍ରୀ ଲୋକଙ୍କ ପାଖରେ ଏକ୍ସ କ୍ରୋମୋଜୋମ୍ର ଉପସ୍ଥିତି ଥାଏ। ତେଣୁ ଏଇ କ୍ଷେତ୍ରକୁ ଯଦି ବୁଝିବା, ଏ ସାଇନ୍ସକୁ ବା ଏ ବିଜ୍ଞାନକୁ ଯଦି ବୁଝିବା, ତାହେଲେ ବହୁତ ମାତ୍ରାରେ ଉତ୍ତରଦାୟୀ ହେଉଛି ଜଣେ ପୁରୁଷ, ଜଣେ ତାର ପିଲା ପୁଅ ହେବ ବା ଝିଅ ହେବ। ଏଥିପାଇଁ କ୍ରମାଗତ ଭାବେ ରିପୋର୍ଟ ଏକଥା କହୁଛି ଯେ ଧୀରେ ଧୀରେ ପୁରୁଷଙ୍କ ପାଖରେ ୱାଇ କ୍ରୋମୋଜୋମ୍ର ସଂଖ୍ୟା ଧୀରେ ଧୀରେ କମି ଆସିଲାଣି। ଯେତିକି ଜିନ୍କୁ ନେଇକି ୱାଇ କ୍ରୋମୋଜୋମ୍ ଗଠନ ହେଉଥିଲା, ଧୀରେ ଧୀରେ ସେ ସଂଖ୍ୟା, ସେ ଜିନ୍ର ସଂଖ୍ୟା କମି କମି ଆସିଲାଣି। ତେଣୁ ଆଗକୁ ଗୋଟେ ଆଶଙ୍କା କରାଯାଉଛି ଯେ ଇଏ ୱାଇ କ୍ରୋମୋଜୋମ୍ କ୍ରମଶଃ ଲୋପ ପାଇଯିବ। ଏ ପ୍ରକାର ସ୍ଥିତି ଯଦି ଆସିବ ତାହେଲେ ବିଶ୍ୱରେ ସମ୍ପୂର୍ଣ୍ଣ ଭାବେ ଆଉ ପୁରୁଷ ପ୍ରଜାତି ଦେଖିବାକୁ ମିଳିବେ ନାହିଁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା, ଏହା କେମିତି ସମ୍ଭବ ହୋଇପାରୁଛି ଏବଂ ଏହାର ନିରାକରଣ କ'ଣ ହେଇପାରେ। ଏ ଦିଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇକି ରହିବେ। ମୋ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ, ସମ୍ ହସ୍ପିଟାଲ, ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଅଳ୍ପ ସମୟ ଭିତରେ ସେ ଆମ ସହିତ ଯୋଡ଼ି ହେବେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସି ଯୋଗାଯୋଗ ସ୍ଥାପନ ହେଇପାରିନି। ତେଣୁ ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବୁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାରେ। ବିଶ୍ୱରେ ଅନେକ ଜାଗାରେ ଅନେକ ପ୍ରକାର ଗବେଷଣା ହେଇଥାଏ। ଯେଉଁମାନେ ଆ ଉପରେ ଗବେଷଣା କରିଥାନ୍ତି, କିଛି ଜ୍ଞାନୀ ଗୁଣୀ ଲୋକ ଯେଉଁମାନଙ୍କ ମୁଣ୍ଡକୁ ଏ ଗବେଷଣା ବହୁତ ମାତ୍ରାରେ ପ୍ରଭାବିତ କରେ, ସେମାନଙ୍କୁ ଆଉ କିଛି ଦେଖାଯାଏନି। ଏ ପ୍ରକାର ଚିତ୍ର ଉପରେ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି, ସେମାନଙ୍କର ଗୁରୁତ୍ୱ ଟିକେ ଆ ଉପରେ ବଢ଼ିଯାଏ। କାରଣ ବିଶ୍ୱର ପୁରା ଚିନ୍ତା ସେମାନଙ୍କ ମୁଣ୍ଡରେ ଥାଏ, ବିଶ୍ୱ କେମିତି ଆଗକୁ ଯିବ, କ'ଣ କରିବ, ପୁରା ସାମଗ୍ରିକ ଚିନ୍ତା ତାଙ୍କର ମୁଣ୍ଡକୁ ଯେତେବେଳେ ଘାରିଥାଏ, ତେଣୁ ଏଭଳି ଏକ ପ୍ରସଙ୍ଗ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ତେଣୁ ଏଇଠି କଥା ଉଠୁଛି ଯେ ସାରା ବିଶ୍ୱ ପୁରୁଷ ଶୂନ୍ୟ ହୋଇଯିବକି, ଏ ପ୍ରକାର ଆଶଙ୍କା କାହିଁକି ପ୍ରକାଶ ପାଉଛି? ପ୍ରକୃତରେ ଆର ଗୋଟେ ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ ଅଛି କି? ଗୋଟେ ଆଲୋଚନା, ଗୋଟେ ଗବେଷଣାର ତଥ୍ୟ ହୋଇପାରେ, ଗବେଷଣାର ତ ଅନେକ କିଛି ତଥ୍ୟ ଆସୁଛି, ଗୋଟେ ସମୟରେ ଏକଥା ମଧ୍ୟ ଅନେକ ଚର୍ଚ୍ଚା ବି ଆସୁଛି ସାମ୍ନାକୁ, କିନ୍ତୁ ବର୍ତ୍ତମାନ ସମୟରେ ଏହାର ପ୍ରାସଙ୍ଗିକତା କେତେ? ପ୍ରକୃତରେ ଏକ୍ସ ଆଉ ୱାଇ କ୍ରୋମୋଜୋମ୍ ଉପରେ ଆମର ଜୀବନଶୈଳୀ, ଆମର ଯେଉଁଭଳି ଭାବେ ଆମେ ଜୀବନଶୈଳୀକୁ ଅତିବାହିତ କରୁଛେ, ତାର କୌଣସି ପ୍ରଭାବ ରହିଛି କି? ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ, ସମ୍ ହସ୍ପିଟାଲ ଯୋଡ଼ି ହୋଇସାରିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି ବିଜ୍ଞାନର ମତ ହିସାବରେ ଯଦି ଆମେ ଗବେଷଣାକୁ ଦେଖିବା, ବିଜ୍ଞାନର ମତ ହିସାବରେ ଏ କଥାକୁ ବିଶ୍ୱାସ କରିବା ଯେ ଏକ୍ସ ଆଉ ୱାଇ କ୍ରୋମୋଜୋମ୍ ଗୋଟିଏ ମେଲ୍ ବା ଫିମେଲ୍ ସନ୍ତାନର ସମ୍ପର୍କରେ ଉତ୍ତରଦାୟୀ ସେଇ ଦୁଇଟି ଫ୍ୟାକ୍ଟରକୁ କରାଯାଇଥାଏ। ଏକ୍ସ କ୍ରୋମୋଜୋମ୍ ମହିଳାଙ୍କ ପାଖରେ ଥାଏ, ୱାଇ କ୍ରୋମୋଜୋମ୍ ଆଉ ଏକ୍ସ କ୍ରୋମୋଜୋମ୍ ଉଭୟ ପୁରୁଷଙ୍କ ପାଖରେ ଥାଏ। ବର୍ତ୍ତମାନ ଗୋଟେ ରିପୋର୍ଟ ଯେଉଁ ସାମ୍ନାକୁ ଆସିଛି, ରିପୋର୍ଟରେ ଏଇ ଯେଉଁ କଥାଟି ନିର୍ଦ୍ଦିଷ୍ଟ ଭାବେ କୁହାଯାଉଛି ଯେ ଆଗାମୀ ସମୟରେ ପୁରୁଷ ଶୂନ୍ୟ ହୋଇଯିବ ବିଶ୍ୱ ବା ପୁରୁଷମାନଙ୍କ ପ୍ରଜାତିଙ୍କର ଜନ୍ମ ଆଉ ହେବ ନାହିଁ, ଏ ପ୍ରକାର ଆଶଙ୍କା କାହିଁକି କରାଯାଉଛି? ପ୍ରକୃତରେ ଏମିତି କ'ଣ ବିଘଟନ ଘଟୁଛି ଯେଉଁଥିପାଇଁ ଆମେ ଏ ଆଶଙ୍କା କରିବା ଯଥାର୍ଥ ବୋଲି କହିପାରିବା?
ଜଣା ପଡିଥାଏ ତାର କ୍ରୋମୋଜୋମ ଉପରେ। ଆମେ ଯେମିତି ଜାଣିଥାଉ ଯେ ଆମ ସମସ୍ତଙ୍କର ପ୍ରାୟ 23 ପ୍ରକାର 46 କ୍ରୋମୋଜୋମ ରହୁଛି, ସେମିତି ଆମେ ଦେଖିଥାଉ ପ୍ରାୟତଃ ଯୋଉ ଆମର ସେକ୍ସ କ୍ରୋମୋଜୋମ କଥା କୁହାଯାଏ, ଯୋଉଟା ଆମର 44ଟି ଆମର ଥାଏ, ଅଲଗା କ୍ରୋମୋଜୋମ ଥାଏ ଏବଂ ଦୁଇଟି ଥାଏ ଆମର ସେକ୍ସ କ୍ରୋମୋଜୋମ ଥାଏ। ଯେମିତି ସ୍ତ୍ରୀ ଲୋକମାନଙ୍କର ଏକ୍ସଏକ୍ସ କ୍ରୋମୋଜୋମ ଥାଏ ଏବଂ ପୁରୁଷ ମାନଙ୍କର XY chromosome ଥାଏ। ସେଇଟା ହିଁ ମୁଖ୍ୟତଃ ଡିଟରମିନ କରିଥାଏ କିଏ ପୁଅ ହବ କି ଝିଅ ହବ। କାହିଁକି ନା ଏକ୍ସ କ୍ରୋମୋଜୋମ ରେ ତାର ସେମିତି ଗୋଟେ ରିଜିଅନ ଅଛି କିମ୍ବା ସେମିତି ଜିନ୍ ଅଛି ଯୋଉଟା କି ଝିଅ ମାନଙ୍କ ଡେଭଲପମେଣ୍ଟ ପାଇଁ କାମ କରିଥାଏ। ୱାଇ କ୍ରୋମୋଜୋମ ସେମିତି ଜିନ୍ ଅଛି ଯୋଉଟା କି ପୁଅ ମାନଙ୍କ ଡେଭଲପମେଣ୍ଟ ପାଇଁ କାମ କରିଥାଏ। ଯେମିତି ଝିଅ ମାନଙ୍କର ତାଙ୍କର ଓଭାରି ହଉ କିମ୍ବା ଫିମେଲ ଅର୍ଗାନ ହଉ କିମ୍ବା ତାଙ୍କର ବ୍ରେଷ୍ଟ ଡେଭଲପମେଣ୍ଟ କଥା କୁହନ୍ତୁ, ବିଭିନ୍ନ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନ ହରମୋନ କଥା କୁହନ୍ତୁ, ଯୋଉଟା କି ଗୋଟେ ସ୍ତ୍ରୀ ଲୋକର ଶରୀର, ମାନସିକ, ସେକ୍ସୁଆଲ ଅର୍ଗାନ, ଯୋଉ ସବୁ ଅର୍ଗାନ ପାଇଁ ସେଇ କ୍ରୋମୋଜୋମଟା ହିଁ ଦାୟୀ। ସେମିତି ଆମ ପୁରୁଷ ମାନଙ୍କର ତାଙ୍କର ଟେଷ୍ଟୋଷ୍ଟିରନ ହେଲା, ଟେଷ୍ଟିସ୍ ଡେଭଲପ
ମାନଙ୍କର ତାଙ୍କର ଟେଷ୍ଟୋଷ୍ଟିରନ ହେଲା, ଟେଷ୍ଟିସ୍ ଡେଭଲପମେଣ୍ଟ ହେଲା, ସ୍କ୍ରଟମ୍ କଥା କୁହନ୍ତୁ, ଏସବୁ ଯେଉଁ ଅର୍ଗାନ ରହୁଛି ସେଇଟା ୱାଇ କ୍ରୋମୋଜୋମ୍ ଉପରେ ସେ ଜିନ୍ ଗୁଡ଼ା ରହୁଛି। ଯଦି ୱାଇ କ୍ରୋମୋଜୋମ୍ ନାହିଁ, ଆପଣଙ୍କର ସେ ହରମୋନ୍ ନା ସେ ଅର୍ଗାନ ଡେଭଲପମେଣ୍ଟ କରିବ ନାହିଁ। କାହିଁକିନା ଶରୀରର ସବୁ ଅର୍ଗାନ ଡେଭଲପମେଣ୍ଟ ପାଇଁ କୋଉଠି ନା କୋଉଠି ଗୋଟେ ଜିନ୍ ଆମର କୋଡ଼ିଂ କରୁଥାଏ। ସେଇ ଜିନ୍ କୋଡ଼ିଂ ସିକ୍ୱେନ୍ସ ଉପରେ ଯେତେବେଳେ ଆମର କ୍ରୋମୋଜୋମ୍ ଥାଏ, ସେତେବେଳେ ବହୁତ ଗୁଡ଼ିଏ ଜିନ୍ ଥାଏ। ତେଣୁ କେଉଁ ଜିନ୍ କେଉଁଟାକୁ ଆମର କୋଡ଼ିଂ କରୁଛି, କ'ଣ ହେଉଛି, ହାର୍ଟ ଡେଭଲପମେଣ୍ଟ ପାଇଁ କେଉଁ ଜିନ୍ ରେସ୍ପନ୍ସିବୁଲ୍, ଲିଭର ପାଇଁ କ'ଣ, ସେମିତି ଆମର ଯେଉଁ ସେକ୍ସୁଆଲ ଅର୍ଗାନ ହେଉଛି ତା ପାଇଁ କେଉଁ ଜିନ୍ ଡେଭଲପମେଣ୍ଟ ସେଥିପାଇଁ ହିଁ ଆମର ଡିଟରମିନ୍ କରିଥାଏ। ତେଣୁ ଯେତେବେଳେ ଦେଖାଯାଉଛି ଗୋଟେ ଏଇ ଆଧାରରେ ବୈଜ୍ଞାନିକମାନେ ଭାବୁଛନ୍ତି ଯେ ଯେତେବେଳେ ଏକ୍ସ କିମ୍ବା ୱାଇ କ୍ରୋମୋଜୋମ୍ ପ୍ରଥମେ ତିଆରି ହେଇଥିଲା, ଯେତେବେଳେ ବିଶ୍ୱର ଆରମ୍ଭରୁ, ଏଇଟା ହେଉଛି ଭଗବାନଙ୍କ ଲୀଳା, ଏଇଟା ତ କେହି କହିପାରିବେନି କେବଳ ଉତ୍ପତ୍ତି କ'ଣ ହେଇଛି, କିନ୍ତୁ ଯାହା ରିସର୍ଚ୍ଚ ଜଣାପଡ଼ୁଛି ପ୍ରାୟତଃ ଏକ୍ସ କିମ୍ବା ୱାଇ କ୍ରୋମୋଜୋମ୍ ସମସ୍ତ ଦୁଇ ଜଣଙ୍କ ସାଇଜ୍ ପ୍ରାୟ ପାଖାପାଖି ଏକା ଥିଲା। ଯୋଉ କୁହାଯାଉଛି ପ୍ରାୟ 900ରୁ 1200 ପାଖାପାଖି ଜିନ୍ ସେଇ ଏକ୍ସ କ୍ରୋମୋଜୋମ୍ରେ ରହୁଥିଲା ଏବଂ ୱାଇ କ୍ରୋମୋଜୋମ୍ରେ ରହୁଥିଲା। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ୱାଇ କ୍ରୋମୋଜୋମ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ପ୍ରାୟ 55ରୁ 60ଟି ଜିନ୍ ସେଥିରେ ଆକ୍ଟିଭ ହେଇ ରହୁଛି। ତେଣୁ ସେମାନେ ଯେଉଁ ରିସର୍ଚ୍ଚ କରି ଦେଖିଲେ ଯେ ପ୍ରାୟତଃ 1 ମିଲିୟନ ବର୍ଷରେ କୋଉଠି ନା କୋଉଠି 4ରୁ 5ଟି ଜିନ୍ ୱାଇ କ୍ରୋମୋଜୋମ୍ରୁ କମି କମି ଯାଉଛି। ତେଣୁ ଯଦି ଏଇ ଆଧାରରେ ଦେଖାଯାଏ ତ ଦିନ ଆସିବ ଯେଉଁ ୱାଇ କ୍ରୋମୋଜୋମ୍ ଆଉ ଯେଉଁ ଆମର ରହିଲା 50 60ଟି କ୍ରୋମୋଜୋମ୍ ରହିଲା, ପ୍ରାୟତଃ ଆଉ 10 କିମ୍ବା 11 ମିଲିୟନ ବର୍ଷ ପରେ, ଗୋଟେ ଗୋଟେ ବର୍ଷ ପରେ ଆଉ ୱାଇ କ୍ରୋମୋଜୋମ୍ କୌଣସି ଜିନ୍ ନଥିବ। ଯଦି କୌଣସି କ୍ରୋମୋଜୋମ୍ ଜିନ୍ ନ ରହେ, ସେ କ୍ରୋମୋଜୋମ୍ ଇନ୍ଆକ୍ଟିଭ, ତାର କୌଣସି ଭ୍ୟାଲୁ ନାହିଁ, କାହିଁକିନା ସେ ଆଗକୁ କିଛି କରିପାରିବନି। କାହିଁକିନା ଆମ କ୍ରୋମୋଜୋମ୍ରେ ଜିନ୍ସ ଥାଏ, ସେଇ ଜିନ୍ସ ଆମ ଯେଉଁ ସିକ୍ୱେନ୍ସ ଥାଏ, ଜେନେଟିକ୍ ସିକ୍ୱେନ୍ସ ଥାଏ, ସେଇ ସିକ୍ୱେନ୍ସ ଆମ ବିଭିନ୍ନ ପ୍ରକାର ଆଗକୁ ଡିଏନ୍ଏ କଥା କୁହନ୍ତୁ, ଆରଏନ୍ଏ କଥା କୁହନ୍ତୁ, ପ୍ରୋଟିନ୍ କଥା କୁହନ୍ତୁ, ସେଇ ହିସାବରେ ଆମ ଶରୀରର ଡେଭଲପମେଣ୍ଟ ହେଇଥାଏ।
ରାଇଟ୍, ଡକ୍ଟର ଚୌଧୁରୀ, ଯୋଉ ଗବେଷଣା, ଯୋଉ ରିସର୍ଚ୍ଚ ପେପର ଆଧାରରେ ଆମେ କଥାକୁ ସାମ୍ନାକୁ ଆଣୁଛେ, ସେଇ ରିସର୍ଚ୍ଚ ମଧ୍ୟ ଆଉ ଗୋଟେ ସଂକେତ ରଖୁଛି, ଯଦି କ୍ରମାଗତ ଭାବେ ୱାଇ କ୍ରୋମୋଜୋମର ବିଘଟନ ଘଟିବ ତାହେଲେ ଆଉ କିଛି ଫ୍ୟାକ୍ଟର ମଧ୍ୟ ନୂଆ ତିଆରି ହେଇପାରେ, ଆଉ କିଛି ଜେନେଟିକ୍ ଚେଞ୍ଜେସ୍ ମଧ୍ୟ ଆସିପାରେ।
ତ ସେଇ ହିସାବରେ ଦେଖିବାକୁ ଗଲେ କୌଣସି ପୁରୁଷ ଆଉ
ତେଣୁ ସେମିତି କିଛି ଆଶଙ୍କା ବା ସେମିତି କିଛି ଦିଗକୁ ଆମେ ଇଙ୍ଗିତ କରିପାରିବା କି?
ନିଶ୍ଚିନ୍ତ ଆଶଙ୍କା ରହିବ। ଦେଖନ୍ତୁ, ବର୍ତ୍ତମାନ ଏ ପୃଥିବୀରେ ସବୁ ମଣିଷ ମାନେ ଆପଣ ଯଦି ଚାର୍ଲସ ଡାରୱିନର ପ୍ରିନ୍ସିପଲଠୁ ଆରମ୍ଭ କରିବେ, ମଣିଷ କୋଉଠୁ ପରିବର୍ତ୍ତନ ହେଇକି ଆସିଛି, ମଣିଷ ପ୍ରଥମେ କ'ଣ ଥିଲା, କ'ଣ ଆସିଛି, ଆପଣ ଦେଖିଥିବେ ପ୍ରଥମେ କ'ଣ ଖାଉଥିଲା ବଣ ମଣିଷ, ବର୍ତ୍ତମାନ ଚାରି ଗୋଡ଼ରେ ଚାଲୁଥିଲେ, ଦୁଇ ଗୋଡ଼ରେ ଚାଲେ, ତ ରିଭଲ୍ୟୁସନ ଏବଂ ଆହୁରି ବି ରିଭଲ୍ୟୁସନ ହବ। ଏଇଟା ହେଉଛି ଚାର୍ଲସ ଡାରୱିନ ଯୋଉଟା ନ୍ୟାଚୁରାଲ ଯୋଉମାନେ ସ୍ପେଶାଲିଷ୍ଟ ସେମାନଙ୍କ ଥିଓରି। ସମୟକ୍ରମେ ମଣିଷର ପରିବର୍ତ୍ତନ ହବ, ସେଇ ହିସାବରେ ତା ଜିନ୍ ପରିବର୍ତ୍ତନ ହବ, ସେଇ ହିସାବରେ ତାର ନୂଆ ନୂଆ ତାର ଡେଭଲପମେଣ୍ଟ ହେଇପାରେ। ତ ହୁଏତ ଆହୁରି ବି ବହୁତ ପରିବର୍ତ୍ତନ ହେଇପାରେ। ଯେମିତି ଆମେ ଦେଖୁଛେ ବଣ ମଣିଷରୁ ଏବେ ମଣିଷ ଆସିଲେ, ହୁଏତ ମଣିଷରୁ ସୁପର ହ୍ୟୁମାନ୍ ଆସିପାରେ। ଆପଣ ଦେଖୁଥିବେ ବହୁତ ସାଇଣ୍ଟିଫିକ ମୁଭିରେ ବି, ସାଇଫାଇ ମୁଭିରେ ବି ଦେଖାଯାଉଛି ମଣିଷ ଆଉ ଆଗକୁ 500 କିମ୍ବା 1000 ବର୍ଷ ପରେ ତାର ଅଲଗା କିଛି ଡେଭଲପମେଣ୍ଟ ହେଇଯାଇଥିବ, ସେ ଆଉ ମଣିଷ ନଥିବ, ସେଇଟା ଆମେ ସୁପରମ୍ୟାନ୍ କହୁଥିବା। ତେଣୁ ଏମିତି ତ ଡେଭଲପମେଣ୍ଟ ଯାହା ବି ହେବ, ମାନେ ମଣିଷର ଦେହ କଥା କୁହନ୍ତୁ କି ଯାହା କଥା କୁହନ୍ତୁ, ଏନଭାୟରମେଣ୍ଟ, ବାୟୁ କଥା କୁହନ୍ତୁ, ବହୁତ କିଛି ଚେଞ୍ଜେସ୍ ଆସିବ। କାହିଁକିନା ଚେଞ୍ଜେସ୍ ହେବା ଗୋଟେ ହେଉଛି ଲିଭିଂ ଥିଙ୍ଗର ତାର ହେଉଛି ଏଇଟା ପ୍ରକୃତି। ସମୟ ହିସାବରେ ସେ ନିଜକୁ ଆଡଜଷ୍ଟ କରିବ ଏବଂ ସମୟ ହିସାବରେ ପରିବର୍ତ୍ତନ ହେବ। ତେଣୁ ଆମେ ତ କହୁଛେ ୱାଇ କ୍ରୋମୋଜୋମ୍ ସରିଯିବ କିମ୍ବା ଆଉ ୱାଇ କ୍ରୋମୋଜୋମ୍ ନଥିବ, ତ କୋଉଠି ନା କୋଉଠି ତା ରିପ୍ଲେସମେଣ୍ଟରେ କିଛି ଗୋଟେ ଆସିବ। ଏବଂ ଭଗବାନ ଗୋଟେ ଶରୀରକୁ ଏମିତି ଗଠନ କରିଛନ୍ତି, ଯଦି କୌଣସି ଗୋଟିଏ ପାର୍ଟ ଖରାପ ହେଇଯାଏ, ନଷ୍ଟ ହେଇଯାଏ, ଅଲଗା ସିଷ୍ଟମର ସେତିକି ପାୱାର ଥିବ ଯୋଉଟାକି ତାକୁ କମ୍ପେନସେଟ୍ କରିପାରିବ। କମ୍ପେନସେସନ ପାୱାର ଆମ ବଡିର ବହୁତ କିଛି ଅଛି। ଯଦି ୱାଇ କ୍ରୋମୋଜୋମ୍ ସରିଯାଏ କିମ୍ବା ତା ଜିନ୍ ସରିଯାଏ, ହୁଏତ କୋଉଠି ନା କୋଉଠି ନୂଆ କ୍ରୋମୋଜୋମ୍ ଆସିବ ଯୋଉଟାକି ୱାଇ କ୍ରୋମୋଜୋମ୍ ଇମ୍ପୋର୍ଟାଣ୍ଟ ନୁହେଁ, the name is not important, କିନ୍ତୁ ସେ ଯୋଉ କ୍ରୋମୋଜୋମ୍ ଯୋଉ ଜିନ୍ସ ରହୁଛି ଯୋଉଟାକି ହ୍ୟୁମାନର ସେକ୍ସୁଆଲ, ଗୋଟେ ମଣିଷର ସେକ୍ସୁଆଲ ଅର୍ଗାନ କଥା କୁହନ୍ତୁ, ଟେଷ୍ଟିସ୍ କିମ୍ବା ସ୍କ୍ରଟମ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଯୋଉଥିରେ ପୁଅ ବୋଲି ଜଣାପଡ଼େ, ସେଇ ଜିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତ ହୁଏତ ତା ପରବର୍ତ୍ତୀ ସମୟ ସମଥିଙ୍ଗ ଅଲଗା ଜିନ୍ ଆସିବ, maybe Z, maybe something W gene ଆସିବ, ଯୋଉଥିରେ କି ସେଇ SRY ଜିନ୍ ଆମେ ସେଟା କହିଥାଉ, ସେକ୍ସ ରିଜିଅନ୍ ଡିଟରମିନିଂ ଜିନ୍ ଯୋଉଟା କହିଥାଉ, ଯୋଉଟା କି ମୁଖ୍ୟ ରେସ୍ପନ୍ସିବୁଲ ପୁରୁଷ କିମ୍ବା ସ୍ତ୍ରୀକୁ ଡିଫରେନ୍ସିଏଟ୍ କରିବା ଲାଗି।
ତ ହୁଏତ ଆଉ ଗୋଟେ କୋଉ କ୍ରୋମୋଜୋମ୍ ଆସିବ, ସେମିତି ଗୋଟେ କିଛି ତିଆରି ହେଇଯିବ। କିମ୍ବା ବି ବହୁତ ସମୟରେ ଆମେ ଦେଖୁଛେ, ଏବେ ବି ତ ସେମାନେ ବି ଗୋଟେ ଲାଟେଷ୍ଟ ଗୋଟେ ତଥ୍ୟ ପାଉଛନ୍ତି ଯେ ଯାହାର ୱାଇ କ୍ରୋମୋଜୋମ୍ ନାହିଁ, ସେମାନେ ବି ଫିମେଲ ହେଉଛନ୍ତି, କିନ୍ତୁ ମେଲ୍ ବି ହେଇପାରୁଛନ୍ତି। କିନ୍ତୁ ଆପଣ ଦେଖିବେ ବହୁତ ବି ଯଦି ଆମେ ଦେଖିଦେବା, ବହୁତ ବି ଜୀବନ ଅଛନ୍ତି କି ବା ବହୁତ ଲିଭିଂ ଥିଙ୍ଗ ଅଛନ୍ତି ଯେଉଁମାନଙ୍କ ୱାଇ କ୍ରୋମୋଜୋମ୍ ନାହିଁ। ଖାଲି ସେମାନଙ୍କର ଗୋଟେ ସ୍ପେସିସ୍ ଭିତରେ, ସାପ କଥା କୁହନ୍ତୁ କିମ୍ବା କୌଣସି ଛୋଟ ଛୋଟ କୀଟ କଥା କୁହନ୍ତୁ, ସେମାନଙ୍କ ସ୍ପେସିସ୍ ଭିତରେ ଖାଲି ଫିମେଲ ହିଁ ଫିମେଲ, ଖାଲି ଏକ୍ସ କ୍ରୋମୋଜୋମ୍ ଥିବ, ୱାଇ କ୍ରୋମୋଜୋମ୍ ନାହିଁ। କିନ୍ତୁ ସେମାନେ କ'ଣ ତାଙ୍କର ଅଣ୍ଡା ଦେଇକି ସେମାନେ ତାଙ୍କ ବଂଶବୃଦ୍ଧି କରନ୍ତି ଯେହେତୁ ଫିମେଲ। କିନ୍ତୁ ମଣିଷ କ୍ଷେତ୍ରରେ ଯଦି ବଂଶ ବିସ୍ତାର କରିବାକୁ ହେବ, ପୁଅ ହିଁ ଦରକାର, କାହିଁକିନା ଆମର ସ୍ପର୍ମ ଦରକାର ଏବଂ ଓଭମ ଦରକାର, ଯୋଉଟା ଗୋଟେ ନୂଆ ଜୀବନ ଦେବ କିମ୍ବା ନୂଆ ପିଲା ହେବ। ତେଣୁ ମଣିଷ କ୍ଷେତ୍ରରେ ପୁରୁଷ ସ୍ତ୍ରୀ ଦୁଇଟା ଇମ୍ପୋର୍ଟାଣ୍ଟ। ଯଦି ପୁରୁଷ ଜାତି ଲୋପ ପାଇଯିବ, ଆଉ ସଂସାର ଆଗକୁ ବଢ଼ିପାରିବ ନାହିଁ, କାହିଁକିନା ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଗୋଟିଏ ସ୍ତ୍ରୀ ଯଦି ନୂଆ ବଂଶ ବିସ୍ତାର କରିବାକୁ ଚାହେଁ, ପିଲା ଜନ୍ମ କରିବାକୁ ଚାହେଁ, ତା ଦେହରେ ନିହାତି ଭାବରେ ଗୋଟିଏ ସ୍ପର୍ମ ଯିବାକୁ ପଡ଼ିବ ଏବଂ ସେଇ ସ୍ପର୍ମ ତିଆରି ହୁଏ ଗୋଟେ ପୁରୁଷ ଦେହରୁ। ତେଣୁ ଆମେ କହିବାନି କି ଯେ ପୁରୁଷ ଜାତି ଲୋପ ପାଇଯିବ। ମତେ ଲାଗୁଛି ଆଉ କିଛି ଦିନ ପରେ ଟୋଟାଲ ପୃଥିବୀ ହିଁ ଲୋପ ପାଇଯିବ, ସବୁ ମଣିଷ ହିଁ ଲୋପ ପାଇଯିବେ, କାହିଁକିନା ନୂଆ ଆଉ ବଂଶ ବିସ୍ତାର ଆଗକୁ ହେଇପାରିବ ନାହିଁ। ତ ଯାହା ବି ହେଲେ ମତେ ଲାଗୁଛି କିଛି ସମୟ ପରେ, କିଛି ଦିନ ପରେ ହୁଏତ ସେମିତି କିଛି କ୍ରୋମୋଜୋମ ଆସିପାରେ, କିଛି ଡେଭଲପମେଣ୍ଟ ଆସିପାରେ, ଯୋଉଟା କି ରିସର୍ଚ୍ଚ ଜଣା ପଡ଼ିବ, କାହିଁକିନା
ଡକ୍ଟର ଚୌଧୁରୀ, ଏଇଠି ସମସ୍ତଙ୍କ ଭିତରେ ଗୋଟେ ଏ ପ୍ରକାର ଆଶଙ୍କା, ଆପଣ ଯୋଉ କଥା କହୁଛନ୍ତି ବା ଆଗକୁ ଯୋଉ ଆକଳନ, ଭବିଷ୍ୟତକୁ ଯଦି ଦେଖିବା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ବିଘଟନ ପ୍ରକ୍ରିୟା ଭିତରେ ମଣିଷ ମଧ୍ୟ ସୃଷ୍ଟି ହେଇଥିଲା, ସେ ବିଘଟନ ପ୍ରକ୍ରିୟା ଭିତରେ ମଣିଷ ମଧ୍ୟ ଲୋପ ପାଇଯିବ। ଗୋଟେ ସମୟରେ ଆମେ କେବଳ ଇତିହାସରେ ଦେଖୁଛେ ଡାଇନୋସର ଭଳି ଜୀବ ଆମ ପୃଥିବୀ ପୃଷ୍ଠରେ ଥିଲେ, ଆଜିର ସମୟରେ କୋଉଠି ଦେଖାଯାଉନାହାନ୍ତି। ଅନେକ ପ୍ରଜାତିର ଜୀବଜନ୍ତୁ ଲୋପ ପାଇ ବସିଲେଣି। ତେଣୁ ମଣିଷ ଯେ ସବୁଦିନ ପାଇଁ ବଞ୍ଚିକି ରହିବ, ସବୁଦିନ ପାଇଁ ପୃଥିବୀରେ ରହିବ, ଏହା ମଧ୍ୟ କେବେ ସମ୍ଭବପର ନୁହେଁ। ତ ବିଘଟନ ତ ଆସିବ, ପ୍ରକ୍ରିୟା ଭିତରେ ସବୁ ପରିବର୍ତ୍ତନ ହେବ। କିନ୍ତୁ ଏଥିସହିତ ଆଉ ଗୋଟିଏ ଆଶଙ୍କା ସମସ୍ତଙ୍କ ଭିତରେ ତିଆରି ହେଉଛି, କାରଣ ଏ କଥାଟି କହିଦେଲା ବେଳକୁ ବହୁତ ମାତ୍ରାରେ ସମସ୍ତେ ଆଶଙ୍କିତ ହେଇପଡ଼ୁଛନ୍ତି ଯେ ଆଗକୁ ପୁରୁଷ ପ୍ରଜାତି ସେମାନେ ବଞ୍ଚିପାରିବେ କି ବଞ୍ଚିପାରିବେନି। ଏବଂ ବର୍ତ୍ତମାନର ଯେଉଁ ଜୀବନଶୈଳୀ, ଯେଉଁ ପ୍ରକାର ଆମେ ଜୀବନଶୈଳୀକୁ ବଞ୍ଚୁଛେ, ଯେଉଁ ପ୍ରକାର ଜୀବନ ଅତିବାହିତ କରୁଛେ, ଯେଉଁ ପ୍ରକାର ଖାଦ୍ୟ ପ୍ରଣାଳୀ ରହିଛି, ଇଏ ଗୋଟିଏ ଏଇ ୱାଇ କ୍ରୋମୋଜୋମ୍ର ଯେଉଁ ମାନେ କ୍ରମଶଃ କମି ଆସୁଛି, ତା ଉପରେ ଏଇସବୁ ଫ୍ୟାକ୍ଟରର କିଛି କାରଣ ରହୁଛି ନା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଭିତରେ ଏଇଟା ହେଉଛି?
ପ୍ରଥମତଃ ମୁଁ କହିବି, ଯେମିତି ଆପଣଙ୍କୁ କହୁଥିଲି ଯେ ବିଗତ କିଛି ବର୍ଷ ହେଲାଣି ଯେମିତି ପ୍ରତି ଗୋଟିଏ ମିଲିୟନ ବର୍ଷରେ 4ରୁ 5ଟି ଜିନ୍ ୱାଇ କ୍ରୋମୋଜୋମ୍ ନଷ୍ଟ ହୋଇ ଚାଲିଛି। ଏଇଥିପାଇଁ ନଷ୍ଟ ହୁଏ କାହିଁକିନା ୱାଇ କ୍ରୋମୋଜୋମ୍ ଜିନ୍ଟା ହେଉଛି ସବୁଠୁ ବେଶୀ ତାର ଟର୍ଣ୍ଣଓଭର ରହୁଛି, ସବୁଠୁ ସେଇଟା ବେଶୀ ମ୍ୟୁଟେସନ୍ ହେଇଥାଏ। ଏବଂ ଯେଉଁଟା ବେଶୀ ମ୍ୟୁଟେସନ୍ ହେଇଥାଏ, ମ୍ୟୁଟେସନ୍ ମାନେ ଯେତେବେଳେ ଆପଣ କ୍ରୋମୋଜୋମ୍ରେ ଗୋଟେ କୋଡ଼ିଂ ସିକ୍ୱେନ୍ସ ରହୁଛି, ଗୋଟେ କ୍ରୋମୋଜୋମ୍ ଉପରେ ଗୋଟେ ଜିନ୍ର ଗୋଟେ ସିକ୍ୱେନ୍ସ ରହୁଛି, ବାରମ୍ବାର ସେ ଜିନ୍ ଗୁଡ଼ା ଅଲ୍ଟରନେଟ୍ ହେଇଯାଉଛି। ଯେଉଁ ଆମ ଜିନ୍ର ସବୁ କୋଡ଼ିଂ ଥାଏ, ଯେଉଁଟା ଆପଣ କୁହନ୍ତି GTCA type ଯେଉଁ ସବୁ କୋଡ଼ିଂ ଥାଏ, ସେଟା ବାରମ୍ବାର ଅଲ୍ଟରନେଟ୍, ଜି ଜାଗାରେ ଟି ପଳେଇ ଯାଉଛି, ସି ଜାଗାରେ ଏ ଯାଉଛି, ଏ ଜାଗାରେ ସି ପଳେଇ ଯାଉଛି। ଏବଂ ଏଇଟା ମ୍ୟାକ୍ସିମମ୍ ଯେଉଁ 46ଟି କ୍ରୋମୋଜୋମ୍ ଭିତରୁ ୱାଇ କ୍ରୋମୋଜୋମ୍ ସେଟା ସବୁଠୁ ଅଧିକ ମାତ୍ରାରେ ବିବର୍ତ୍ତନ କିମ୍ବା ମ୍ୟୁଟେସନ୍ ହେଇଥାଏ। ଏବଂ ଏତେ ହାଇ ମାତ୍ରାରେ ମ୍ୟୁଟେସନ୍ ହେବା ଯୋଗୁଁ ତ ଧୀରେ ଧୀରେ ୱାଇ କ୍ରୋମୋଜୋମ୍ଟା କ୍ଷୟ ହେଇଯାଉଛି। ଏଇଟା ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଏବଂ ଏଇଟା କମି କମି ଯାଉଛି। ଏବଂ ଯଦି ଆଉ ଗୋଟେ ବି ଆମେ ଆଧାର ଧରିବା, ସବୁ ମ୍ୟୁଟେସନ୍ କିମ୍ବା ମ୍ୟୁଟେସନ୍ ବି ଯେଉଁ ବି ରୂପ ହଉ, ଆପଣ ଡିଲିସନ୍ କଥା କୁହନ୍ତୁ କି ଡୁପ୍ଲିକେସନ୍ କଥା କୁହନ୍ତୁ କି ଟ୍ରାନ୍ସଲୋକେସନ୍ କଥା କୁହନ୍ତୁ, କୋଉଠି ନା କୋଉଠି ଏନଭାୟରନମେଣ୍ଟ ଫ୍ୟାକ୍ଟର ବି ବହୁତ କିଛି, ତାର ବି ବହୁତ କିଛି ଇଫେକ୍ଟ ରହୁଛି। ଆମେ ଯେଉଁ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛେ, ଯାହା ଆମର ଖାଦ୍ୟପେୟ କଥା କୁହନ୍ତୁ, ସବୁଦିନ କଥା କୁହନ୍ତୁ, ବହୁତ ମାତ୍ରାରେ, ଅତ୍ୟଧିକ ମାତ୍ରାରେ ବିଭିନ୍ନ ହାଇଟ୍ ମାନେ ଆପଣ ଆୟନାଇଜିଂ ରେଡ଼ିଏସନ୍ କଥା କୁହନ୍ତୁ, ମାନେ ଡିଏନ୍ଏ ବ୍ରେକିଂ ଯେଉଁ ସବୁ ରହୁଛି କେମିକାଲ୍ସ କଥା କୁହନ୍ତୁ କିମ୍ବା ତା ସହିତ ବିଭିନ୍ନ ପ୍ରକାର ରେଡ଼ିଏସନ୍ କଥା କୁହନ୍ତୁ, ସେଇଟା ବେଶୀ ବେଶୀ ଆମ ଜିନ୍କୁ ଡ୍ୟାମେଜ୍ କରି ଚାଲୁଛି। ଯାହା ବି ଆମେ କରୁଛେ, ଆମେ ଲାଇଫଷ୍ଟାଇଲକୁ ବହୁତ ସିମ୍ପଲ କରିବା ଲାଗି, କେମିତି ଶସ୍ତାରେ କେମିତି ସବୁ କିଛି ପାଇବା ଲାଗି, ଯେଉଁମାନେ ପୁରା ସିଷ୍ଟମଟା ଆମେ ଚେଞ୍ଜ କରିଦେଇଛେ କିମ୍ବା ଯେଉଁ ହାଇଲି ଆଡ଼ଭାନ୍ସ ଟେକ୍ନୋଲୋଜିକି ଆମେ ପଳେଇଛେ, ତ କୋଉଠି ନା କୋଉଠି ସେସବୁ ଯେଉଁ ରେଡ଼ିଏସନ୍ ରହୁଛି କିମ୍ବା ତା ଯେଉଁ ଇଫେକ୍ଟ ରହୁଛି, ଆମ ଡିଏନ୍ଏକୁ ବାରମ୍ବାର ବାରମ୍ବାର ନଷ୍ଟ କରି ଚାଲିଛି, ଜିନ୍ ନଷ୍ଟ ହେଇ ଚାଲିଛି। ଏବଂ ଯେତିକି ମାତ୍ରାରେ ଡ୍ୟାମେଜ୍ ହେଉଛି ସେତିକି ଆଉ ରିପେୟାର ହେଇପାରୁନି। ଏବଂ ୱାଇ କ୍ରୋମୋଜୋମ୍ରେ ସେ ରିପେୟାର ହେବାର କାପାସିଟିଟା ବହୁତ କମ୍, ସେଟା ବେଶୀ ଡ୍ୟାମେଜ୍ ହେଉଛି ଏବଂ କମ୍ ରିପେୟାର ହେଉଛି, ଯାହାଫଳରେ ଧୀରେ ଧୀରେ କ୍ଷୟ ହେଇ ଚାଲିଛି। ତ ସବୁ ଯାକର ତ ଇଫେକ୍ଟ ନିହାତି ଭାବରେ ଅଛି, ତେଣୁ ସେଇଟା ତ ଆମକୁ ପ୍ରଥମେ ଜାଣିବା କଥା। ଏବଂ ଯାହା ବି ହଉ, ଯଦି ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ହେଇଛି, ଆମେ ହୁଏତ ତା ପ୍ରୋସେସଟାକୁ ସ୍ଲୋ କରିଦେଇ ପାରିବା, କିନ୍ତୁ ଆମେ ଏ ଜିନିଷକୁ ଆଉ ଅଟକେଇ ପାରିବା ନାହିଁ। ଯାହା ବି ହେଲେ ୱାଇ କ୍ରୋମୋଜୋମ ଧୀରେ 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 ମ୍ୟୁଟେସନ ହେଇକି ଧୀରେ ଧୀରେ ଜିନ୍ ନଷ୍ଟ ହେବା ବି ଆରମ୍ଭ ହେବ।
ନିଶ୍ଚିତ ଭାବେ ଇଏ ବିଘଟନ ପ୍ରକ୍ରିୟା ଚାଲିଛି, ତମାମ ବର୍ଷ ଧରିକି ଏଇଟା ଚାଲିଛି ଏବଂ ସେଇ ଆଧାରରେ ଆମେ ଆଶଙ୍କା କରିବା ଯେ ଆଗକୁ ଏଭଳି ଏକ ବିଘଟନ ପ୍ରକ୍ରିୟା ପୁରା ୱାଇ କ୍ରୋମୋଜୋମର ବିନାଶ ପାଇଁ ମଧ୍ୟ ଗୋଟେ କାରଣ ହେଇପାରେ। ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।